ମନେ ପଡ଼ିଲା ବନ୍ଧୁତ୍ୱ। ମହାରାଷ୍ଟ୍ରରେ ସମୀକରଣ ବଦଳିଯିବ କି? ପୁଣି ଥରେ ଶିବସେନା ବିଜେପି ମଧ୍ୟରେ ପୁରୁଣା ସମ୍ପର୍କ ଗଢ଼ି ଉଠିବ କି? ଇଏ ପ୍ରଶ୍ନ ରହିଛି। କାରଣ ପୁଣି ସରକାର ଗଢ଼ିବେ କି ଉଭୟ ମିଶି, ଏ ପ୍ରକାର ଆଲୋଚନା କରାଯାଉଛି। ପ୍ରଥମେ ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ ଏବଂ ପରେ ଶିବସେନା ମୁଖପାତ୍ର ସଞ୍ଜୟ ରାଉତଙ୍କର ଯେଉଁ ବୟାନ ରହିଛି, ବର୍ତ୍ତମାନ ଗୋଟେ ପରିବର୍ତ୍ତିତ ରାଜନୀତିକୁ ଖୋରାକ ଯୋଗାଇଛି। ବିଧାନସଭାର ମୌସୁମୀ ଅଧିବେଶନ ପୂର୍ବରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଶିବସେନା ଆମର ଶତ୍ରୁ ନୁହେଁ ବୋଲି ଫଡନାଭିସ କହିଲେଣି। ଉଭୟଙ୍କ ମଧ୍ୟରେ କିଛି ପ୍ରସଙ୍ଗରେ ମତଭେଦ ଥାଇପାରେ, କିନ୍ତୁ ରାଜନୀତିରେ କିଛି ବି ସ୍ଥାୟୀ ନୁହେଁ। ସେ ମହାରାଷ୍ଟ୍ର ରାଜନୀତିରେ ହିଁ ସକ୍ରିୟ ରହିବେ ବୋଲି କହିଥିଲେ ଫଡନାଭିସ। ଏହାର ଜବାବ ମଧ୍ୟ ସମାନ ଢଙ୍ଗରେ ରଖିଛନ୍ତି ଶିବସେନା ମୁଖପାତ୍ର ସଞ୍ଜୟ ରାଉତ। ଆମେ ଭାରତ ପାକିସ୍ତାନ ନୋହୁଁ ବୋଲି ସଞ୍ଜୟ ରାଉତ କହିଲେ। ଅମୀର ଖାଁ ଏବଂ କିରଣ ରାଓଙ୍କ ସମ୍ପର୍କକୁ ଦେଖନ୍ତୁ, ଆମର ରାଜନୈତିକ ବିଚାରଧାରା ଅଲଗା ରହିପାରେ, କିନ୍ତୁ ବନ୍ଧୁତ୍ୱ ଅତୁଟ ରହିବ ବୋଲି କହିଛନ୍ତି ଶିବସେନା ମୁଖପାତ୍ର। ଆମେ ଶତ୍ରୁ ନୋହୁଁ, ସଞ୍ଜୟ ରାଉତଙ୍କ ବୟାନ ପରେ ମହାରାଷ୍ଟ୍ର ରାଜନୀତିରେ ତେଣୁ ହଲଚଲ ଆରମ୍ଭ ହୋଇଯାଇଛି। ଉଦ୍ଧବ ଠାକରେ ମୁଖ୍ୟମନ୍ତ୍ରୀ ପଦରେ ପଦ ରଖି ଦେବେନ୍ଦ୍ର ଫଡନାଭିସ କେନ୍ଦ୍ର କ୍ୟାବିନେଟକୁ ସ୍ଥାନାନ୍ତର ହୋଇପାରନ୍ତି ବୋଲି ରାଜନୀତି ବିଶେଷଜ୍ଞମାନେ ମଧ୍ୟ ମତ ରଖୁଛନ୍ତି। କିନ୍ତୁ ମହାରାଷ୍ଟ୍ର ବିଜେପି ସଭାପତି ଚନ୍ଦ୍ରକାନ୍ତ ପାଟିଲ କହିଛନ୍ତି, ଆମେ ଶତ୍ରୁ ନୁହଁ, 100% ସତ, କିନ୍ତୁ ୟାର ଅର୍ଥ ନୁହେଁ ପୁଣି ଥରେ ଏକାଠି ମିଶି ସରକାର ଗଠନ କରିବୁ।
दुश्मनी नहीं है किसी प्रकार की, मतभेद जरूर है। और मैंने भी तो बहुत दिनों से आपके साथ ये बोल रहा हूँ ना कि हम क्या भारत पाकिस्तान है, हिंदुस्तान पाकिस्तान नहीं है ना। ये मिलना जुलना होता है, बातचीत होती है, लेकिन अब हमारे रास्ते अलग हो गए हैं पॉलिटिकली। और फडणवीस साहब का भी यही कहना है, राजनीति में अगर रास्ते अलग होते हैं, आप देखो आमिर खान और किरण राव रास्ते अलग हो गए लेकिन दोस्त है, बोला ना, वैसे है ये रास्ते अलग है लेकिन दोस्ती कायम है, दोस्ती रहेगी राजनीति में।
देवेंद्र जी ने जो कहा कि शिवसेना बीजेपी दुश्मन नहीं, ये तो 100% बराबर। इसका अर्थ यह नहीं होता कि दोनों मिलकर सरकार बनाए।
ତେଣୁ ଯାହା ମନ୍ତବ୍ୟ ରହୁନା କାହିଁକି, ରାଜନୈତିକ ହଲଚଲ ନିଶ୍ଚୟ ଇଏ ଏବଂ ୟାକୁ କିଭଳି ରାଜନୀତି ସମୀକ୍ଷକ ଦେଖୁଛନ୍ତି? ପ୍ରଫେସର ସୂର୍ଯ୍ୟ ମିଶ୍ର ଆମ ସହିତ ରାଜନୀତି ସମୀକ୍ଷକ ଫୋନ୍ ଲାଇନରେ ଯୋଡ଼ିଛି। ପ୍ରଫେସର ମିଶ୍ର, ସ୍ୱାଗତ କରିବା ଆଲୋଚନାକୁ। ରାଜନୀତିରେ ଦୋସ୍ତି, ରାଜନୀତିରେ ଯେଉଁ ବନ୍ଧୁତ୍ୱ କଥା କୁହାଯାଉଛି, ତାକୁ ଆପଣ କିଭଳି ଦେଖନ୍ତି ଏବଂ ମହାରାଷ୍ଟ୍ର କ୍ଷେତ୍ରରେ ଯେଉଁ ପୁଣି ପୁରୁଣା ବନ୍ଧୁ ଏକାଠି ହେବା ସମ୍ଭାବନାଟି ଆସିଛି, ଉଭୟ ମନ୍ତବ୍ୟକୁ ଦେଖିଲେ ଆପଣଙ୍କୁ କ'ଣ ଲାଗୁଛି, ପୁଣି ଥରେ ସେଭଳି ସରକାର ହେଇପାରେ କି?
ଦେଖନ୍ତୁ, ରାଜନୀତିରେ ସବୁ ଜିନିଷ ସମ୍ଭବ। ଆପଣ ଯଦି ମହାରାଷ୍ଟ୍ର ରାଜନୀତି ଦେଖିବେ, ବିଜେପି ଏବଂ ଶିବସେନା ଏ ଦି ଜଣଙ୍କ ଭିତରେ ଶିବସେନା ଥିଲା ମେଜର ଏବଂ ବିଜେପି ଥିଲା ତାର ସପୋର୍ଟର। ଏବଂ କ୍ରମଶଃ ବିଜେପି ମୁଖ୍ୟ ଜାତୀୟ ଦଳ ହିସାବରେ ଆଗକୁ ବଢିଲା ଏବଂ ବିଶେଷ କରି ବାଲ ଠାକରେଙ୍କ ପରେ। କିନ୍ତୁ ମୋଦିଙ୍କ ପ୍ରଥମ ପାଳିରେ କୌଣସି ନା କୌଣସି କାରଣରୁ, ଭିତିରିଆ କାରଣ ହେଇପାରେ, ନେତୃତ୍ୱ କନ୍ଦଳ ହେଇପାରେ କିମ୍ବା କ୍ୟାବିନେଟ ସିଟ୍ ବଣ୍ଟାବଣ୍ଟି ହଉ, ଉଦ୍ଧବ ଠାକରେଙ୍କ ସହିତ ମୋଦିଙ୍କର ସେମିତିକା ଏତେ ସମ୍ପର୍କ ନାହିଁ ଏବଂ ଫ୍ଲୋର ମ୍ୟାନେଜମେଣ୍ଟ କରିବାରେ ମଧ୍ୟ ବିଜେପି ଏବଂ ଶିବସେନା ଉଭୟ ଦଳର କର୍ମକର୍ତ୍ତାମାନେ ଠିକ ସମ୍ଭବ ହେଇପାରିଲେନି। ତେଣୁ ଯୋଉ କଥାଟି 2019 ମସିହା ଅକ୍ଟୋବର ମାସରେ ଘଟିଲା, ଯେତେବେଳେ ଉଦ୍ଧବ ଠାକରେ ପ୍ରଶ୍ନ ଉଠେଇଲେ ପାୱାର ସେୟାରିଂ ବିଷୟରେ, ପ୍ରଥମରୁ ତ ତାଙ୍କର ରହିଛି ମନ୍ତ୍ରିମଣ୍ଡଳ ଗଠନ, କେନ୍ଦ୍ର ମନ୍ତ୍ରିମଣ୍ଡଳ ଗଠନ ଭିତରେ ଟିକେ ରହିଛି ତାଙ୍କ ଭିତରେ ମନୋମାଳିନ୍ୟ। କିନ୍ତୁ ସିଏ କହିଲେ ଯେ ଆମର ଏଇଟା ଅଢେଇ ଅଢେଇ ବର୍ଷ ହବ ଏବଂ ଏଥିରେ ଦେବେନ୍ଦ୍ର ଫଡନାଭିସ କିମ୍ବା କେନ୍ଦ୍ରୀୟ ନେତୃତ୍ୱ ଏଥିରେ ରାଜି ହେଲେନି। ଏମିତି କୌଣସି ପ୍ରକାର ରାଜିନାମା ନଥିଲା, କଥାବାର୍ତ୍ତା ହେଇଥିଲା। ତେଣୁ ଏଥିରୁ ଦି ଜଣଙ୍କ ଦିଟା ଏକ ଦଳ ଭିତରେ ଦେଖନ୍ତୁ, ଦି ଜଣ ଯାକ ମିଶିକି 161 ସିଟ୍ ନେଇଛନ୍ତି ଇଲେକ୍ସନରେ ଏବଂ ଚାହିଁଥିଲେ ମଧ୍ୟ ସେମାନେ ସୁସ୍ଥ ସରକାର ଏବଂ ଷ୍ଟେବଲ ଗଭର୍ଣ୍ଣମେଣ୍ଟ ସେମାନେ ଦେଇପାରିଥାନ୍ତେ।
ସରକାର କରିପାରିଥାନ୍ତେ,
କିନ୍ତୁ ଏଇ ଯୋଉ ବ୍ୟକ୍ତିଗତ ସମସ୍ୟା ଗୁଡ଼ିକ ପଦାକୁ ଆସିଲା ଏବଂ ଯୋଉଥିରେ ଉଦ୍ଧବ ଠାକରେ ମଧ୍ୟ ଏନସିପି ଏବଂ କଂଗ୍ରେସ ସାଙ୍ଗରେ ଆଲୋଚନା କରିବା ଦେଖିକିରି ଇଏ ଗୋଟେ ଅତ୍ୟଧିକ ରାଜନୈତିକ ଆଗ୍ରହ ପ୍ରକାଶ କରି ଦେବେନ୍ଦ୍ର ଫଡନାଭିସ ଯୋଉ ପ୍ରେସିଡେଣ୍ଟ ରୁଲ ପରେ ପରେ ଉଠେଇ ଦେଇକିରି, ଭୋର 5ଟାରେ ଉଠେଇ ଦେଇକିରି ଅଜିତ ପାୱାରଙ୍କୁ ନେଇକିରି ଗୋଟେ ଗଭର୍ଣ୍ଣମେଣ୍ଟ ଗଢିଲେ, ଯୋଉଟା ନିଶ୍ଚିତ ଭାବରେ ଏପରି ଏକ ସମୟ ସୃଷ୍ଟି କଲା ଯୋଉଥିରେ ଉଦ୍ଧବ ଠାକରେଙ୍କୁ ପୁରାପୁରି ବିଜେପିଠୁ ଦୂରେଇ ଦେଲା। ସେଇଟା ଥିଲା ସେତେବେଳେ ରାଜନୈତିକ ବାଧ୍ୟବାଧକତା। କିନ୍ତୁ ଏଇ ଯୋଉ ପାଖାପାଖି ବର୍ଷେ 6 ମାସ ଉପରେ ଏମାନେ ସରକାର କଲେଣି ଏବଂ ୟା ଭିତରୁ ବର୍ଷେ 3 ମାସ 4 ମାସ ଖଣ୍ଡେ ଏଇ କରୋନା ପିରିୟଡ, ଏବଂ ବମ୍ବେ ହେଉଛି ଦେଶର ଆର୍ଥିକ କ୍ୟାପିଟାଲ, ରାଜଧାନୀ, ସିଏ ହେଉଛି ରାଜନୈତିକ। ଆଜି ପର୍ଯ୍ୟନ୍ତ ମଧ୍ୟ ନରେନ୍ଦ୍ର ମୋଦି କିଛି କହିନାହାନ୍ତି ମହାରାଷ୍ଟ୍ର ରାଜନୀତି ଉପରେ, ପୁରା ଚୁପଚାପ ରହିଛନ୍ତି। ଅମିତ ଶାହାଙ୍କ ରାଜନୀତି ସେଠି ଫେଲ ମାରିଯାଇଛି। ତେଣୁ ସେଇ ଯୋଉ ରାଜନୈତିକ ବାଧ୍ୟବାଧକତା ସୃଷ୍ଟି ହେଇଥିଲା, ବର୍ତ୍ତମାନ ଯୋଉ ପରିସ୍ଥିତି ସୃଷ୍ଟି ହେଇଛି ଏବଂ କଂଗ୍ରେସ ଗୋଡ଼ ତଳୁ ମାଟି ଖସି ଯାଉଛି ଏବଂ ଏନସିପି ଗୋଟେ ଆଉ ଗୋଟେ ଫ୍ରଣ୍ଟ କରିବା ପାଇଁ ପ୍ରଶାନ୍ତ କିଶୋରଙ୍କ ଦ୍ୱାରା ପ୍ରଭାବିତ ହେଇ ଉଦ୍ୟମ କରୁଛନ୍ତି। ଏଥିରେ ଉଦ୍ଧବ ଠାକରେଙ୍କ ମନରେ ରହୁଛି ଯେ ସିଏ ବର୍ତ୍ତମାନ ଏଇ ଗଭର୍ଣ୍ଣମେଣ୍ଟ କରିଥିଲେ ମଧ୍ୟ ବିଜେପି ଗଭର୍ଣ୍ଣମେଣ୍ଟରେ ଥିଲାବେଳେ ତାଙ୍କର ଯୋଉ ମାନ୍ୟତା ଥିଲା, ବହୁତ ଏଇ ଯୋଉ ଭବିଷ୍ୟତରେ ଯୋଉ ମେଣ୍ଟ ହବ, ସିଏ କୋଉଠି ରହିବେ ସେ ଜାଣିନାହାନ୍ତି।
ଏବଂ ତା ସହିତ ପ୍ରଫେସର ମିଶ୍ର, ଏ କଥାଟି ଆପଣ ଦେଖୁଛନ୍ତି କି?
ବାଧ୍ୟବାଧକତା ଥିଲେ, ବର୍ତ୍ତମାନ ରାଜନୈତିକ ଆବଶ୍ୟକତା ଆସୁଛି। ଏଇ ରାଜନୈତିକ ଆବଶ୍ୟକତା ଯଦି ଠିକ ଭାବରେ ରୂପ ନବ, ତାହେଲେ ମୁଁ ଅନୁଭବ କରୁଛି ବିଜେପି ଆଉ ଶିବସେନା ତ କେତେବେଳେ ଶତ୍ରୁ ନଥିଲେ, ସେ ମିତ୍ର ନଥାଇ ପାରନ୍ତି, ଶତ୍ରୁ ନଥିଲେ। ଏବଂ ଯୋଉ କଥା ଆପଣ କହୁଥିଲେ, ଫଡନାବିସ ଯାହା କହୁଛନ୍ତି।
ନା, ପ୍ରକୃତରେ ଥିଲା ଆବଶ୍ୟକତା କାହାର, ବିଜେପିର ନା ଶିବସେନାର?
ମୁଁ ତ ଭାବୁଛି ଏଠି ଶିବସେନାର ଆବଶ୍ୟକତା ରହିଛି।
କିନ୍ତୁ ଯୋଉ ପ୍ରକାର ଯୋଉ କଥାଟି ଆପଣ ଯୋଉ ଗଣିତ କଥାଟି କହିଲେ, ଥାର୍ଡ ଫ୍ରଣ୍ଟ କଥାଟି ବର୍ତ୍ତମାନ ଚର୍ଚ୍ଚା ଭିତରକୁ ଆସିଥିଲା, ଯଦିଓ ଏନସିପି ପକ୍ଷରୁ ସେଭଳି ସ୍ପଷ୍ଟ ସୂଚନା ଦିଆଯାଇ ନଥିଲା, ଗୋଟେ ଇନଫର୍ମାଲ ମିଟିଂ ହେଇଥିଲା ବୋଲି କୁହାଯାଇଥିଲା, କିନ୍ତୁ ପ୍ରକୃତରେ ଯୋଉ ଆଲୋଚନାଟି କରାଯାଇଛି ସେଠି ଅନେକ ଫ୍ୟାକ୍ଟର ମଧ୍ୟ ରହିଛି। ଦିଦି ବି ଗୋଟେ ଫ୍ୟାକ୍ଟର ହେଇପାରନ୍ତି। ବିଭିନ୍ନ ଯେଉଁମାନେ ବିରୋଧାଭାସରେ ରହିଛନ୍ତି, ବିଜେପି ବିରୋଧରେ ରହିଛନ୍ତି, ସେମାନଙ୍କର ମେଣ୍ଟ ବାବଦରେ ମଧ୍ୟ ଚର୍ଚ୍ଚା ହେଇପାରେ, ସେ ପ୍ରକାର ସମ୍ଭାବନା ମଧ୍ୟ ବର୍ତ୍ତମାନ ଦେଖାଯାଉଛି। ତେଣୁ ଏ ପରିପ୍ରେକ୍ଷୀରେ ବିଜେପି ବି ସ୍ଥିତିକୁ ଅନୁଧ୍ୟାନ କରୁଛି କି ଯେ ଯାହା ହଉ ପୁଣି ଥରେ ଯଦି ଏକାଠି, ଆମେ ତ ଭାରତ ପାକିସ୍ତାନ ନୁହଁ, ଯଦି ପୁଣି ଥରେ ଏକାଠି ସରକାର ଗଢ଼ାଯାଏ, ସେ ପ୍ରକାର ସମ୍ଭାବନାକୁ ମଧ୍ୟ ସାଦରେ ଗ୍ରହଣ କରାଯାଇପାରେ।
ମହାରାଷ୍ଟ୍ର ଗୋଟେ ବଡ଼ ରାଜ୍ୟ, ବହୁ ଦିନ ଧରି ସେଠି କଂଗ୍ରେସ ଶାସନ କରିଥିଲା ଏବଂ ବିଜେପି ଶିବସେନା ମିଶେଇକି ସେଠି ବିଦାୟ କରିଥିଲେ। ସାରା ଦେଶରେ କଂଗ୍ରେସ ଯେତେବେଳେ ହାରି ନଥିଲା, ମାନେ ମହାରାଷ୍ଟ୍ର ଜିତିକିରି ଥିଲା, ତାକୁ ବିଦାୟ କରିଥିଲେ। ଏବଂ ତାଙ୍କର ଯୋଉ ପ୍ରକାର ସମ୍ପର୍କ, ସେ ସମ୍ପର୍କ ବ୍ୟକ୍ତିଗତ ଆକ୍ରୋଶ ଉପରେ ପର୍ଯ୍ୟବସିତ ହେଇକରି ଏମିତିକା ଛଡାଛଡି ହେଇଯାଇଛନ୍ତି। ରାଜନୈତିକ ଆବଶ୍ୟକତା ହେଲା ମହାରାଷ୍ଟ୍ରରେ ଗୋଟେ ମନ୍ତ୍ରୀ ଆବଶ୍ୟକତା ରହିଛି। ମହାରାଷ୍ଟ୍ରରେ ଶିବସେନା ଚାହୁଁଛି କେନ୍ଦ୍ରରେ ତାର ଗୋଟେ ବର୍ତ୍ତମାନ ପ୍ରଭାବ ରହିବା ଉଚିତ। କାରଣ ଦେଖନ୍ତୁ, ବର୍ତ୍ତମାନ ରାଜନୈତିକ କ୍ୟାପିଟାଲ ହେଇଛି ଦିଲ୍ଲୀ, ଏଇଟା ହଉଛି ଆର୍ଥିକ କ୍ୟାପିଟାଲ, କଳିକଜିଆ କ୍ୟାପିଟାଲ ହେଇଛି କଲିକତା। ତେଣୁ ଏଇ ଯୋଉ ତିନୋଟି କ୍ୟାପିଟାଲ, ଏ ତିନୋଟି କ୍ୟାପିଟାଲ ବର୍ତ୍ତମାନ ଦେଶର ରାଜନୀତିକୁ ପ୍ରଭାବିତ କରିବା ପାଇଁ 2 ବର୍ଷରେ ଉଦ୍ୟମ ନିଶ୍ଚିତ ଭାବରେ କରିବେ। ତେଣୁ ଯୋଉ କଥା, ଯୋଉ ପ୍ରସଙ୍ଗଟା ଆସୁଛି କଲିକତାରେ, ତେଜ ପ୍ରକାଶ ସିଂର ଯୋଉ କେସ୍ ଯେତେବେଳେ ଉଠିବ, ମମତା ମାନେ ଯଦି ଜିତି ପାରିବେନି, ଆଉ ଦ୍ୱିତୀୟ ଥର ମୁଖ୍ୟମନ୍ତ୍ରୀ ହେବେ କି? ସେ କିନ୍ତୁ କାହାକୁ ଛାଡ଼ିଦେବା ଲୋକ ନୁହେଁ। କିନ୍ତୁ ସୁପ୍ରିମକୋର୍ଟର ଜଜମେଣ୍ଟ 2001 ମସିହାରେ ଜଷ୍ଟିସ ଆନନ୍ଦ ଥିଲାବେଳେ କୁହାଯାଇଛି ଏଟା ଅନଡେମୋକ୍ରାଟିକ, ଅନକନଷ୍ଟିଟ୍ୟୁସନାଲ, ଇନଭାଲିଡ। କିନ୍ତୁ ତେଜ ପ୍ରକାଶ ସିଂ ଯୋଉ ମନ୍ତ୍ରୀ ହେଇଥିଲେ, ସେ ପିରିୟଡ ପଳେଇଥିଲା। ସେଇ ପରିସ୍ଥିତି ହେବାକୁ ଯାଉଛି। ତେଣୁ ଏଥିରେ ଶିବସେନାର ମୁଖ୍ୟ ବିଜେପି ହାତ ଛଡା କରିବେନି, କାରଣ ସିଏ ଯୋଉ ନୂଆ ମେଣ୍ଟ ଯଦି ହୁଏ, ଏମାନେ ଯୋଉ ଲୁଚିଛି ଗୋଟେ ଦିଟା ଦୃଷ୍ଟି ବୋଲି ମୁଁ କହୁଛି, ଶରଦ ପାୱାର ଯୋଉ ମେଣ୍ଟ କରୁଛନ୍ତି ବା ମେଣ୍ଟ କରିବା ପାଇଁ ବାଧ୍ୟତା କରାଯାଉଛି ଏବଂ ଅନ୍ୟମାନଙ୍କୁ ଏକାଠି କରିବାକୁ କୁହାଯାଉଛି, ସିଏ କହୁଛନ୍ତି କଂଗ୍ରେସକୁ ରଖିବା, ଅନ୍ୟମାନେ କହୁଛନ୍ତି କଂଗ୍ରେସକୁ ରଖିବାନି। କୋଉଠି ନା କୋଉଠି ଶିବସେନାର ହୃଦବୋଧ ହଉଛି, ହୃଦୟଙ୍ଗମ କଲେଣି ଯେ ଆମେ ବିଜେପି ସାଙ୍ଗେ ବରଂ ବେଟର ଥିଲୁ। ଏଇ ଯୋଉ ରାଜନୈତିକ ଆବଶ୍ୟକତା, ପ୍ରଭାବ ଏବଂ ତା ସାଙ୍ଗେ ସାଙ୍ଗେ ମଧ୍ୟ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବା ପାଇଁ ଯୋଉ ଉଦ୍ୟମ, ତାଙ୍କ ଦଳର ଯେମିତି ଆଗ୍ରହ ରହିଛି, ସେଇଟାକୁ ମୁଁ ଭାବୁଛି, ଅନୁଭବ କରୁଛି ଯେ ଏ ପ୍ରକାର ସମ୍ଭାବନାକୁ ଏଡେଇ ଦେଇ ହେବ ନାହିଁ।
ତ ଗୋଟେ ପରିବର୍ତ୍ତନ ସମୀକରଣ ଆଡ଼କୁ ବୋଧହୁଏ ସ୍ଥିତି ଯାଉଛି ଏବଂ ସେ ପ୍ରକାର ଆଲୋଚନା ନିଶ୍ଚୟ ରହିଛି।
ଏନସିପିର ଦୁର୍ନୀତି ପଦାକୁ ଆସିଲା, କଂଗ୍ରେସର ସେଠି ମୂଲ୍ୟହୀନ, କାରଣ ଏମାନେ ତ ଶିବସେନା ତ ଏନସିପି ଆଉ କଂଗ୍ରେସ ବିରୁଦ୍ଧରେ ନିର୍ବାଚନ ଲଢିଥିଲା ନା, ତେଣୁ ତାଙ୍କର ରାଜନୈତିକ ବାଧ୍ୟବାଧକତାରେ ଏକାଠି ହେଇଥିଲେ। କିନ୍ତୁ ରାଜନୈତିକ ଆବଶ୍ୟକତା ବର୍ତ୍ତମାନ ଆସିଯାଇଛି। ତେଣୁ ଯୋଉ ରାଜନୈତିକ ଆବଶ୍ୟକତା ରହିଛି, ଦେଶର ରାଜନୀତି 2024 ମସିହା ଏବଂ ବର୍ତ୍ତମାନ କରୋନା ସ୍ଥିତିରେ ଯୋଉ ଅର୍ଥନୀତି ଦୁର୍ବଳ ହେଇଯାଇଛି ଏବଂ ଉଦ୍ଧବ ଠାକରେ ମଧ୍ୟ ତାଙ୍କର ଫ୍ଲୋର ମ୍ୟାନେଜମେଣ୍ଟ ଏବଂ ପାର୍ଟି ମ୍ୟାନେଜମେଣ୍ଟ, ସରକାର ମ୍ୟାନେଜମେଣ୍ଟରେ ନିଶ୍ଚିତ ଭାବରେ ବିଜେପିଠୁ ଟିକେ ଦୁର୍ବଳ।
ତେଣୁ ଏଇ ସମୟରେ ଯୋଉ କଥାଟି ପ୍ରଫେସର ମିଶ୍ର ଆପଣଙ୍କର ବି ମନେ ଥିବ ଯେ ଯୋଉ ସାଲିସ କଥାରୁ ଏଇଭଳି ଦ୍ୱନ୍ଦ୍ୱ ସୃଷ୍ଟି ହେଇଥିଲା ଏବଂ ଫାଟ ହେଇ ପୁରା ଅଲଗା ହେଇଯାଇଥିଲେ ଶିବସେନା ବିଜେପି, ପୁଣି ଥରେ ଯଦି ଯୋଡ଼ି ହେଉଛନ୍ତି, ସାଲିସ କିଏ କରିବ?
କାହାକୁ ସେଠି ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼ିବ, କାହାର ବେଶୀ ଆବଶ୍ୟକତା ରହିଛି, ନିଶ୍ଚୟ ସିଏ ଟିକେ ଦ୍ୱନ୍ଦ୍ୱ ସୃଷ୍ଟି କରିପାରେ ଉଭୟଙ୍କ ଭିତରେ। ତାକୁ ନେଇ ଟଣାଓଟରା ଯଦିଓ ନ ହୋଇପାରେ, କିନ୍ତୁ ନିଶ୍ଚୟ ଇଏ ପ୍ରସଙ୍ଗଟି ଟିକେ ଆଲୋଚନାର ଭିତରକୁ ଆସିପାରେ ପରବର୍ତ୍ତୀ ସମୟରେ, ଉଭୟ ଯଦି ପୁଣି ଥରେ ଏକାଠି ହେଉଛନ୍ତି। ତେଣୁ ଦେଖିବାର କଥା ଯେ କିଭଳି ଭାବରେ ଉଭୟ ଏକାଠି ହେଉଛନ୍ତି ଏବଂ ସେ ପ୍ରକାର ସମ୍ଭାବନା ଯେଉଁ କଥାଟି କହିଲେ, ସେ କେବଳ ସମ୍ଭାବନା ରହୁଛି ନା ପ୍ରକୃତରେ ବାସ୍ତବିକତା ଆଡ଼କୁ ଗତି କରୁଛି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ମିଶ୍ର, ଆମ ସହିତ ଆଲୋଚନା ରହିଥିବାରୁ।